Hello everyone, welcome back to Rashmi Tutorial. ତ ଗତକାଲି ଆମେ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ଲାସ୍ କରିଥିଲେ। ଆଜି ଯୋଗାଯୋଗମୂଳକ ମାତୃଭାଷାର କ୍ଲାସ୍ କରିବା। ସମସ୍ତେ କହୁଛନ୍ତି କି ଦୁଇ ଦୁଇଟା କ୍ଲାସ୍ କରିବା ପାଇଁ, ଟିକେ ବିଜି ରହିଯାଉଛି, ସେଇଥିପାଇଁ ଦୁଇ ଦୁଇଟା କ୍ଲାସ୍ କରିପାରୁନି। ଆଜି ଗୋଟେ, କାଲି ଗୋଟେ, ଏମିତି କରିବି। ଯେଉଁଦିନ ଫ୍ରି ହେବି ଟିକେ, ଦୁଇଟା ଯାକ କ୍ଲାସ୍ କରିବି। ତା ସହିତ ବହୁତ ସାରା ପିଲା ଅଲ୍ଟରନେଟିଭ୍ ଇଂଲିଶ ପାଇଁ ବି କହୁଛନ୍ତି କ୍ଲାସ୍ କରିବା ପାଇଁ, ସେଇଟା ବି ଚେଷ୍ଟା କରିବି କରିବା ପାଇଁ। ତ ଆଜି ସେକେଣ୍ଡ ଚାପ୍ଟର, ଯେଉଁଟାକି ଆମର ଯୋଗାଯୋଗ ମାତୃଭାଷାର, ଯୋଗାଯୋଗମୂଳକ ମାତୃଭାଷାର ସେକେଣ୍ଡ ଚାପ୍ଟର, ଯୋଗାଯୋଗର ପ୍ରସାର ଓ ଅନୁବିଧି ଆଜି ସରିଯିବ। ଯାହା କିଛି କ୍ୱେଶ୍ଚନ୍ ଆନ୍ସର୍ ରହିଛି, ଆପଣମାନଙ୍କୁ କହିଦେବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ସେଗୁଡ଼ାକ ମଧ୍ୟ ଆପଣମାନେ ପଢ଼ିକି ପ୍ରାକ୍ଟିସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେବ। ଏବେ ପଢ଼ିବା ଆମେ ଯୋଗାଯୋଗର ଆବଶ୍ୟକତା କ'ଣ ରହିଛି ଆମ ସମାଜ ପାଇଁ। ତ ଡିଟେଲ୍ସ ଆପଣମାନେ ବୁଝିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଅଳ୍ପ ଟିକେ ଦେଖିବେ, କିଛି ବି ବୁଝିପାରିବେ ନାହିଁ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆବଶ୍ୟକତା କ'ଣ ରହିଛି ଡିଟେଲ୍ସ। ମାନେ ଯାହା ବି ଟିକେ ଟିକେ ସ୍କିପ୍ କଲେ ଆପଣମାନଙ୍କର ମାର୍କ କଟିବ। ତେଣୁକରି ସବୁ ବୁଝିବେ, କିଛି ବି ସ୍କିପ୍ କରିବେନି। ତା ଭିତରୁ ଆପଣମାନେ ଯାହା ବାଛିକି ଲେଖିବେ, ସେଥିପାଇଁ ଫୁଲ୍ ଦେଖିବେ। ଆଉ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ମୋତେ ବି ମୋଟିଭେଟେଡ଼ ଲାଗିବ ଆପଣମାନଙ୍କ ପାଇଁ ରେଗୁଲାର କ୍ଲାସ୍ ଆଣିବା ପାଇଁ। ମଣିଷ ନିଜ ନିଜର ମୌଳିକ ଆବଶ୍ୟକତା ଓ ଜୀବନ ଓ ଜୀବିକା ପାଇଁ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ମଣିଷର ତିନି ଗୋଟି ମୌଳିକ ଆବଶ୍ୟକତା। ଆପଣମାନେ ଜାଣିଛନ୍ତି, ମଣିଷକୁ ବଞ୍ଚିବା ପାଇଁ ହେଲେ ତାକୁ ଖାଦ୍ୟ ଦରକାର, ବସ୍ତ୍ର ଦରକାର ଆଉ ବାସଗୃହ ଦରକାର। ଖାଦ୍ୟ ନହେଲେ ସେ ଖାଇବ କ'ଣ, ବଞ୍ଚିବ କେମିତି? ଆଉ ବସ୍ତ୍ର ପିନ୍ଧିବ କ'ଣ ଯଦି ବି ବସ୍ତ୍ର ନ ହେଉଛି? ତା ସହିତ ବାସଗୃହ, ରହିବ କେଉଁଠି? ଏଇ ତିନିଟା ମାଣ୍ଡେଟୋରି ଜିନିଷ। ଦୁନିଆରେ କ'ଣ ଥାଉ ବା ନଥାଉ, କିନ୍ତୁ ଏଇ ତିନିଟା ନଥିଲେ ମଣିଷ କେବେ ବି ବଞ୍ଚିପାରିବ ନାହିଁ। ତିନିଟା ଜିନିଷ ମନେ ରଖିଥାନ୍ତୁ। ଫିଲ୍ ଇନ୍ the ବ୍ଲାଙ୍କସରେ ଆପଣମାନଙ୍କର ଆସିବ, ମଣିଷର ତିନି ଗୋଟି ମୌଳିକ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଏହାର ପରିପୂରଣ ପାଇଁ ମଣିଷ ବିଭିନ୍ନ କ୍ଷେତ୍ରରେ ଯୋଗାଯୋଗ ରଖିଥାଏ। ଏଇସବୁ ପୂରଣ କରିବା ପାଇଁ, ମାନେ ବାସଗୃହ ତାର ଦରକାର, ଆଉ ଯେଉଁ ବସ୍ତ୍ର ଦରକାର ବା ଖାଦ୍ୟଟେ ଯେଉଁ ଯୋଗାଡ଼ କରିବ ବି ବସ୍ତ୍ରଟେ ଯୋଗାଡ଼ କରିବ, ସେଇ ସବୁ ପରିପୂରଣ ପାଇଁ ବା ପୂରଣ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସେ ଯୋଗାଯୋଗ ରଖିଥାଏ। ବୁଝିପାରିଲେ ନା କାହିଁକି ଯୋଗାଯୋଗର ଆବଶ୍ୟକତା ବା ଯୋଗାଯୋଗର ଏଇ ତିନୋଟି ସହିତ ସମ୍ପର୍କ କ'ଣ? ଏଇ ତିନୋଟି ଜିନିଷ ମଣିଷ ଯଦି ନିଜର ହେଲା କି ଯଦି ନିଜର ଖାଦ୍ୟ, ବସ୍ତ୍ର, ବାସଗୃହକୁ ପୂରଣ କରିବ, ତା ଆବଶ୍ୟକତାକୁ ମେଣ୍ଟେଇବ, ସେଥିପାଇଁ ଯୋଗାଯୋଗତା ଆବଶ୍ୟକ। ଯୋଗାଯୋଗଟାକୁ ବିଭିନ୍ନ କ୍ଷେତ୍ରରେ ସେ ଯୋଗାଯୋଗ ରଖିଲେ ହିଁ ଏ ତିନିଟାକୁ ସେ ଫୁଲଫିଲ୍ କରିପାରିବ ବା ପୂରଣ କରିପାରିବ। ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଯିବା। ଏପରି କ୍ଷେତ୍ରରେ ବିନା ଯୋଗାଯୋଗରେ ମଣିଷର ବଞ୍ଚିବା ଅସମ୍ଭବ ହୋଇପଡ଼େ। ଯଦି ସେ କୌଣସି କ୍ଷେତ୍ରରେ ଯୋଗାଯୋଗ ନ ରଖିବ, ତାହେଲେ କେମିତି ବଞ୍ଚିବ? ଯଦି ଗୋଟେ କେଉଁଠି ସେ ଜବ୍ଟେ ନ କରିବ, ପାଞ୍ଚ ଲୋକଙ୍କ ସହିତ ନ ମିଶିବ, ପଇସା କେଉଁଠୁ ଆଣିବ? ସେ ତା ଘରକୁ ଚଳେଇବ କେମିତି? ଆପଣମାନଙ୍କ ବାପା ହୁଅନ୍ତୁ କି ମୋ ବାପା ହୁଅନ୍ତୁ କି ଯେ କେହି ବି ହୁଅନ୍ତୁ, ଟଙ୍କାଟେ ସେ ରୋଜଗାର କଲେ କିମ୍ବା ଜବ୍ଟେ କେଉଁଠି କଲେ ତାଙ୍କ ପରିବାର ଚଳିବ। ତ ସେଇ ଯାଇକି ପାଞ୍ଚ ଲୋକଙ୍କ ସହିତ ମିଶିଲେ, ଯୋଗାଯୋଗ କଲେ ହିଁ ତାଙ୍କ ଘରକୁ ଖାଦ୍ୟ ଆଣିପାରିବେ, ଖାଦ୍ୟ ପାଇଁ ପଇସା ଆଣିପାରିବେ ବା ଯାହା ବି ପିନ୍ଧିବା ପାଇଁ ଡ୍ରେସ୍ ଆଣିପାରିବେ। ଏମିତି ପେଟ ପୂରିବା ପରେ ମଣିଷ ପିନ୍ଧିବା କଥା ଚିନ୍ତା କରେ। ପ୍ରଥମେ କ'ଣ କରେ ମଣିଷ? ପେଟ ପୂରିବା ପାଇଁ ଆଗେ ଖାଇବା ପାଇଁ। ସମସ୍ତେ ଯଦି ଗୋଟେ ଗରିବ ଶ୍ରେଣୀର କଥା ଆମେ କହିବା, ସେ ଫାଷ୍ଟ କ'ଣ ଖାଇବ? ଖାଇବ, ଯଦି ବଳିବ ତାହେଲେ ସେ ପିନ୍ଧିବା କଥା ଚିନ୍ତା କରିବ, ସେଇ ଟାଇପ୍ର। ଏହାପରେ ନିଜ ପାଇଁ ରହସ୍ଥଳ ବ୍ୟବସ୍ଥା କରେ। ତାପରେ ଆଗେ ଖାଇବ, ଖାଇବା କଥା ଚିନ୍ତା କରିବ। ନିଜର ପେଟ ପୁରିଲେ, ପୁରି ସାରିଲା ପରେ ତାପରେ ଗୋଟେ ଭଲ ପିନ୍ଧିବା ପାଇଁ ଚେଷ୍ଟା କରିବ। ଭଲ ପିନ୍ଧି ସାରିଲା ପରେ ତାପରେ କ'ଣ କରିବ? ନିଜେ କେଉଁଠି ରହିବ, ତା'ର ବ୍ୟବସ୍ଥା ମଣିଷ କରିବ। ଜୀବନ ଜିଉ ଜିଉ ମଣିଷ କେମିତି ହେଲେ କାହା କାହା ସହିତ ସମ୍ପର୍କ ରକ୍ଷା କରେ। ଯଦି ଗୋଟେ ମଣିଷ ମାନେ ଜୀବନଟାକୁ ଜିଇବ ବା ମାନେ ଭଲରେ ସୁରୁଖୁରୁରେ ସେ ଯଦି ତା ଜୀବନଟାକୁ ଜିଇଁବା ପାଇଁ ଚାହିଁବ, ପ୍ରଥମେ ନିଜ ପେଟ ପୂରେଇବ, ତାପରେ କ'ଣ କରିବ? ଭଲ ଟିକେ ପିନ୍ଧିବା ପାଇଁ ଚେଷ୍ଟା କରିବ, ତାପରେ ରହିବା ପାଇଁ ଭଲ ଚେଷ୍ଟା ବି କରିବ। ବୁଝିପାରୁଛନ୍ତି କି? ଏଇଟା ବହୁତ ସିମ୍ପଲ୍ ୱାର୍ଡ଼ରେ ଲେଖାଯାଇଛି, ଆପଣମାନେ ବୁଝିପାରୁଥିବେ। ତାପରେ ସମ୍ପର୍କ କ୍ଷୟ ପ୍ରଥମେ ପାରିବାରିକ ସ୍ତରରୁ ଆରମ୍ଭ ହୋଇ ସାମାଜିକ କ୍ଷେତ୍ରରେ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ପ୍ରଥମେ ଆମେ ସମ୍ପର୍କ ଯଦି କହିବା, ଆମ ନିଜ ପରିବାରରୁ ହିଁ ଷ୍ଟାର୍ଟ ହୋଇଥାଏ। ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ତା ସହିତ ବଡ଼ବାପା, ବଡ଼ବୋଉ, ଯେକୌଣସି ବି, ତାପରେ ଯେଉଁ କଜିନ୍ସ ମାନେ ଯିଏ ରହିଲେ, ମାମୁଁ ଘର, ପିଉସୀ ଘର, ନିଜ ପରିବାରରୁ ହିଁ ଷ୍ଟାର୍ଟ ହୋଇଥାଏ। ଯଦି ସମ୍ପର୍କ କଥା କହିବା, ଫିଲ୍ ଇନ୍ the blanks ଆସିବ, ମଣିଷର ପ୍ରଥମ ସମ୍ପର୍କ କେଉଁଠି ଆରମ୍ଭ ହୋଇଥାଏ? କେଉଁଠି ଆରମ୍ଭ ହୋଇଥାଏ? ଆପଣମାନଙ୍କର ଉତ୍ତର ହେଉଛି ପାରିବାରିକ ସମ୍ପର୍କ ବା ପରିବାରରୁ। ପାରିବାରିକ ସ୍ତରରେ ନିଜର ବାପା, ମା, ଭାଇ, ଭଉଣୀ, କାକା, ଖୁଡ଼ି, ବଡ଼ବାପା, ବଡ଼ବୋଉ, ଯେଉଁ କଥା କହୁଥିଲି, ମାମୁଁ, ମାଇଁ, ଜେଜେ, ଜେଜେମା, ଅଜା, ଆଈ ପ୍ରଭୃତି। ଶିକ୍ଷଣ କ୍ଷେତ୍ରରେ ନିଜ ସାଙ୍ଗସାଥି, ଶିକ୍ଷକ, ଏକଥା ବି ମୁଁ ଆପଣମାନଙ୍କୁ ସ୍କିପ୍ କରିଦେଲି, ଏବେ ହିଁ ତ କହୁଛି। ଶିକ୍ଷଣ କ୍ଷେତ୍ରରେ ଆମେ ଯେତେବେଳେ ସ୍କୁଲ ଯାଉଛନ୍ତି, ଛୋଟବେଳରୁ ଆମେ ସ୍କୁଲ ଯାଉଛନ୍ତି, ସେଠି ଶିକ୍ଷକ, ତା ସହିତ ଆମ ନିଜ ସାଙ୍ଗସାଥି ସମସ୍ତଙ୍କ ସହିତ ଆମେ ସେଠି ଯୋଗାଯୋଗ ରକ୍ଷା କରୁଛନ୍ତି। କାହିଁକିନା ଆମ ଜୀବନରେ ସେଇଟା ମାଣ୍ଡେଟୋରି। କାହା ସହିତ ଆମେ ଯୋଗାଯୋଗ ନ ରଖିଲେ ଆମେ ବଞ୍ଚିପାରିବା ନାହିଁ। ସେ ଘର କତିରୁ ଆରମ୍ଭ କରିକି ସ୍କୁଲ ପର୍ଯ୍ୟନ୍ତ। ସ୍କୁଲରେ ଯଦି ଆମେ କାହା ସହିତ ସାଙ୍ଗ ନ ହେଉଛନ୍ତି କିମ୍ବା ଶିକ୍ଷକଙ୍କ ସହିତ କଥା ନ ହେଉଛନ୍ତି, ତାହେଲେ ଆମେ ସ୍କୁଲରେ ଭଲରେ ଯାଇକି କ୍ଲାସ୍ କରିପାରିବାନି, ଆମ ନିଜକୁ ଭଲ ଲାଗିବ ନାହିଁ। ତ ଯୋଗାଯୋଗ ରଖିବା ନିହାତି ଆବଶ୍ୟକ। ସମ୍ପର୍କ ସମସ୍ତଙ୍କ ସହିତ ଭଲ ରଖିଲେ ଆମ ଜୀବନଟା ବି ଭଲରେ ଯିବ। ତାପରେ ପାରିବାରିକ ଜୀବନ ପାରସ୍ପରିକ ନିର୍ଭରଶୀଳ। ଏଠାରେ ବାପା ରୋଜଗାର କରି ପରିବାର ଚଳାନ୍ତି, କଥା ଆଗରୁ ମୁଁ ଆପଣମାନଙ୍କୁ କହିଦେଇଛି। ମା ପିଲାମାନଙ୍କୁ ଖାଦ୍ୟପେୟ ପ୍ରଦାନ କରି ଲାଳନ ପାଳନ କରନ୍ତି। ଆଉ ପିଲାମାନେ ବାପା ମାଆଙ୍କ ନିକଟରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯୋଗାଯୋଗ ରଖିଥାନ୍ତି। ଏଥିପାଇଁ ପରିବାରର ପ୍ରତ୍ୟେକ ସଦସ୍ୟ ଭିତରେ ପାରସ୍ପରିକ ଯୋଗାଯୋଗ ରହିବା ଅବଶ୍ୟମ୍ଭାବୀ ହୋଇଥାଏ। ଦେଖ, ଗୋଟେ କଥା ହେଉଛି, ମନେକର ବର୍ତ୍ତମାନ ମୋର ଗୋଟେ ପେନ୍ ଦରକାର ଅଛି କାଲି ହେଲା। ଯେତେବେଳେ ଛୋଟ ଥିଲେ ଆମେ, ଆପଣମାନେ ବି ଯେତେବେଳେ କ୍ଲାସ୍ 2 3ରେ ପଢ଼ୁଥିଲେ କିମ୍ବା 8 9ରେ ପଢ଼ୁଛନ୍ତି କିମ୍ବା ଏବେ ଆପଣମାନେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, କିଏ କିଏ ବି ଟ୍ୟୁସନ୍ ବି +3ରେ କରନ୍ତି, ସେମାନେ ନିଜ ଖର୍ଚ୍ଚ ନିଜେ ଉଠେଇ ଦିଅନ୍ତି। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯାହାର ଖରାପ ଥାଏ, ସେମାନେ ଟ୍ୟୁସନ୍ ଫ୍ୟୁସନ୍ କରିକି ନିଜର ପାଠପଢ଼ା ଖର୍ଚ୍ଚ ଉଠେଇ ଦିଅନ୍ତି। ବଟ୍ ଯେଉଁମାନେ ଟ୍ୟୁସନ୍ ନ କରୁଛନ୍ତି କିମ୍ବା ଆପଣମାନଙ୍କର 8 9 10 କଥା ଯଦି କହୁଛି, ଆପଣମାନଙ୍କର ଖାତାଟେ ଦରକାର ହେବ, ବହିଟେ ଦରକାର ହେବ, ପେନସିଲ୍ଟେ ଦରକାର ହେବ। ଆପଣମାନେ କ'ଣ ଡାଇରେକ୍ଟ ହେଉଛି ଯାଇକି କିଣି ଆଣିବେ କି ଦୋକାନରୁ? ସେମିତି ତ ନାହିଁ ନା। ଆପଣମାନେ ନିଜ ମାଆକୁ କହିବେ, ମା ଯାଇକି ବାପାଙ୍କୁ କହିବେ, ନହେଲେ ବାପାଙ୍କୁ ଡାଇରେକ୍ଟ କହିବେ କି ବାପା, ମୋର ଏତିକି ଟଙ୍କା ଦରକାର ଅଛି, ଏଇ ବହିଟା ଆଣିବାର ଅଛି କିମ୍ବା ଏଇ ଖାତାଟା ଆଣିବାର ଅଛି, ମୋତେ ପଇସା ଦିଅ। ତ ସେଇଥିପାଇଁ ଗୋଟେ ମଣିଷ ପରିବାର ଭିତରେ ସମ୍ପର୍କ ରଖିବା ନିହାତି ଦରକାର। ଆଉ ସମସ୍ତଙ୍କ ସହିତ ଭଲ ଯୋଗାଯୋଗ ରଖିଲେ ହିଁ ସିଏ ତା ଜୀବନଟାକୁ ସୁରୁଖୁରୁରେ ବଞ୍ଚେଇ ପାରିବ। ଏଇ କଥା ହିଁ ଲେଖାଯାଇଛି। ଆପଣମାନେ ନିଜ ୱାର୍ଡ଼ରେ ଭଲସେ ଲେଖିପାରିବେ। ମାନେ ନାହିଁ ଯେ ମୁଁ ଏଇଟା କହିଦେଲି ଆପଣମାନେ ଏଇଟା ଲେଖିବେ। ଯଦି ଜିନିଷଟାକୁ ବୁଝିପାରୁଛନ୍ତି ନା, ତାହେଲେ ଏଇଟାକୁ ପୁରା କପି କରି ଲେଖିବା କିଛି ଆବଶ୍ୟକ ନାହିଁ। ନିଜ ମାଇଣ୍ଡରୁ ନିଜେ ବୁଝେଇକି ଲେଖିଲେ ଭଲ ହେବ, ପଏଣ୍ଟ ଦେଇକି। ବୁଝିପାରୁଛନ୍ତି କି? ନେକ୍ସଟ ଯିବା। ନେକ୍ସଟ କହିଛି, ପରିବାର ପରେ ଆସେ ଗୋଷ୍ଠୀଗତ ଜୀବନ, ଯେଉଁଠାରେ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରାୟ ସମଧରଣର ଲୋକେ ଏକତ୍ର ହୁଅନ୍ତି। ଏ କ୍ଷେତ୍ରରେ ମଧ୍ୟ ପରସ୍ପର ମଧ୍ୟରେ ଯୋଗାଯୋଗ ରକ୍ଷା କରାଯାଇଥାଏ। ସେମିତି ସମାଜ ହେଉଛି ବୃହତ୍ତମ ଜନସତ୍ତାର ମହାମିଳନ କ୍ଷେତ୍ର। ଏଠାରେ ବୃତ୍ତି ଓ ପ୍ରବୃତ୍ତି ଦାୟରେ ସମସ୍ତେ ମିଳିତ ହୋଇଥାନ୍ତି। କୃଷି ହେଉ, ଶିଳ୍ପ ହେଉ, ବାଣିଜ୍ୟ ହେଉ, ବ୍ୟବସାୟ ହେଉ, ଶିକ୍ଷା ହେଉ, ବିଜ୍ଞାନ ହେଉ, କାରିଗରୀ ହେଉ କିମ୍ବା କଳା ସ୍ଥାପତ୍ୟ ହେଉ, ସଙ୍ଗୀତ, ସାହିତ୍ୟ ପ୍ରଭୃତି ବିଭିନ୍ନ କାର୍ଯ୍ୟ ଜଣଙ୍କ ଉପରେ କରିବା ଅସମ୍ଭବ। ତେଣୁ ଏସବୁ କାର୍ଯ୍ୟ ପାଇଁ ଜଣେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହୋଇଥାନ୍ତି। ଆପଣମାନଙ୍କୁ ମୁଁ ଆଗରୁ ଏଇ କଥା କହିଥିଲି। ଯଦି କୃଷକ କୃଷି କରୁଛି ବା ଚାଷ କରୁଛି କିମ୍ବା ଶିଳ୍ପ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଆମେ ଯେକୌଣସି କ୍ଷେତ୍ରରେ, ସଙ୍ଗୀତ ହେଉ, ସାହିତ୍ୟ ହେଉ କିମ୍ବା ଆମେ ଯେଉଁ ପାଠ ପଢ଼ୁଛନ୍ତି, ସବୁ କ୍ଷେତ୍ରରେ ଆମେ ଯଦି ଜଣଙ୍କ ସହିତ ଯୋଗାଯୋଗ ରଖୁଛନ୍ତି, ସେ ଜିନିଷଟା ସୁରୁଖୁରୁରେ ହୋଇପାରିବ। ଯଦି ଆମେ ଯୋଗାଯୋଗ ନ ରଖୁଛନ୍ତି, ସେ ଜିନିଷଟା ସୁରୁଖୁରୁରେ ହେଇପାରିବ ନାହିଁ। ଆଉ ଆମେ ଖାଦ୍ୟ, ବସ୍ତ୍ର କିମ୍ବା ଆମର ବାସସ୍ଥଳୀ କରିପାରିବା ନାହିଁ ଯୋଗାଯୋଗ ନ ରଖିଥିଲେ ଲୋକମାନଙ୍କ ସହିତ। ବୁଝିପାରୁଛନ୍ତି କି? ଏତେ ସବୁ ଯେଉଁ କାମ କହିଛି, ଏଗୁଡ଼ାକ 5 ଜଣଙ୍କ ସହିତ ଯୋଗାଯୋଗ ରଖିଲେ ହିଁ ସମ୍ଭବ ହୋଇପାରିବ। ତାପରେ କୃଷକ ପାରମ୍ପରିକ କୃଷି ଯନ୍ତ୍ରପାତି ପାଇଁ ବଢ଼େଇ ସହିତ ସମ୍ପର୍କ ରଖିବ। ବଢ଼େଇ ନିଜର ଯନ୍ତ୍ରପାତି ତିଆରି କରିବା ପାଇଁ କମାର ସହିତ, କମାର ନିଜର ଖାଦ୍ୟ ପାଇଁ କୃଷକ ସହିତ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ବୁଝିପାରିଲେ ନା ମୁଁ କ'ଣ କହିଲି? ଯଦି ଗୋଟେ ରୋଗୀ ଭଲ ହେବ, ସେ ଡାକ୍ତର ଉପରେ ଡିପେଣ୍ଡ କରିବ।
ଠିକ୍ ଅଛି। ଯଦି ଗୋଟେ ଡାକ୍ତର ଜଣେ ହେବାକୁ ଚେଷ୍ଟା କରିବ, ସିଏ ପ୍ରଥମେ ପଢ଼ିକି ମେଡ଼ିକାଲ ଏଣ୍ଟ୍ରାନ୍ସ ବଜେଇବ। ସେ ପଢ଼ିବା ପାଇଁ ହେଲେ ଜଣେ ଟିଚରଙ୍କ ସହିତ ଯୋଗାଯୋଗ ରଖିବ, ଟିଚରଙ୍କ କତିରୁ ପଢ଼ିବ। ଆଉ ଜଣେ ଟିଚର, ସିଏ ବି ଟିଚର ହେଲା ହେଲେ ସିଏ ବି ଟିଚରଙ୍କ ସହିତ ସମ୍ପର୍କ ରଖିକି ପାଠ ପଢ଼ିକି ବିଇଡ଼ି କରିକି OTT, OSTT, CHT clear କରିସାରିଲା ପରେ ସିଏ ଯାଇକି କ'ଣ ଟିଚର ଜବ୍ କରିବ। ବୁଝିପାରୁଛନ୍ତି କି? ଜଣେ କିଛିଟା ବି କରୁ, ବୁଝିପାରୁଛନ୍ତି ନା, ସେ କାହା ସହିତ ସମ୍ପର୍କ ରଖିକି, ଯୋଗାଯୋଗ ରଖିକି ହିଁ ହେଇଥିବ। ଜଣେ ଯଦି ସଫ୍ଟୱେର୍ ଇଞ୍ଜିନିୟର ହେଉଛି, ସିଏ ବି ପଢ଼ିକି କାହା ସହିତ ଯୋଗାଯୋଗ ରଖିକି କରୁଛି, କିମ୍ବା IAS officer ହୁଅନ୍ତୁ, OAS officer ହୁଅନ୍ତୁ, ମାନେ କୃଷକ ହୁଅନ୍ତୁ କିମ୍ବା ଜଣେ ଶ୍ରମିକ କାମ ବି କରୁ, ସେ ଯଦି ପାଞ୍ଚ ଲୋକଙ୍କ ସହିତ ସମ୍ପର୍କ ନ ରଖୁଛି, ଯୋଗାଯୋଗ ନ ରଖୁଛି, ତାହେଲେ ସିଏ କେବେ ବି ସେ କାମଟା କରିପାରିବନି। ହେଲା, ଯେତେ ବଡ଼ କାମ ହେଉ କି ଯେତେ ଛୋଟ କାମ ହେଉ, ବୁଝିପାରୁଛନ୍ତି କି? ଯଦି ଜଣେ IAS ଚାକିରି କରୁଛି, ସିଏ ବି କେଉଁଠି କୋଚିଂ ନେବ କି କେଉଁଠି କ୍ଲାସ୍ କରିବ। କ୍ଲାସ୍ ନ କଲେ ସେ ପାଇପାରିବନି ସେଇଟାକୁ, କିମ୍ବା କୋଚିଂ ନ ନେଲେ ସେଇଟା ସେ କରିପାରିବନି। ଆଉ ଯଦି ଗୋଟେ ଶ୍ରମିକ କଥା କହିବା, ସେ ଯଦି କାହା ସହିତ ଯୋଗାଯୋଗ ରଖିଥିବ, କିଏ ତାକୁ ଗୋଟେ କାମ ଦେବ। ଯଦି ସେ ଯୋଗାଯୋଗ ରଖିନଥିବ, ତାକୁ କେହି କାମ ଦେବେ ନାହିଁ। ବୁଝିପାରୁଛନ୍ତି କି? ଏଇଠି ତ ବଢ଼ିଆ ସେ ଲେଖା ହେଇଛି, ଯେମିତିକି ବଢ଼େଇ, କମାର, କୃଷକମାନଙ୍କ ମଧ୍ୟରେ ରିଲେସନ୍। ତାପରେ ପାରମ୍ପରିକ ସମାଜରେ ଏହି ପ୍ରକ୍ରିୟାକୁ ଜୀବନ ବୃତ୍ତରେ ଏକ କ୍ଷୁଦ୍ର ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇପାରେ। ଏଇଠି ଦେଖନ୍ତୁ, ଗୋଟେ ଦେଇଛି ଡାଇଗ୍ରାମଟେ, ଆପଣମାନେ ଭଲସେ ଦେଖନ୍ତୁ। ଗୋଟେ ବ୍ୟକ୍ତି ଶିକ୍ଷା ଉପରେ ଡିପେଣ୍ଡେଡ଼, ଶିକ୍ଷା, ସଂସ୍କୃତି, ଶିଳ୍ପ, ବାଣିଜ୍ୟ, ବିଜ୍ଞାନ, ସଙ୍ଗୀତ, ସାହିତ୍ୟ, କୃଷି, ଏତିକି ସହିତ ସେ ଯୋଗାଯୋଗ ରଖିଛି ତା ଖାଦ୍ୟ, ବସ୍ତ୍ର ଆଉ ବାସସ୍ଥଳୀ ପାଇଁ। ବୁଝିପାରୁଛନ୍ତି କି? ଯଦି ପଢ଼ୁଛି ଆପଣମାନଙ୍କର କ'ଣ ଯୋଗାଯୋଗର ଆବଶ୍ୟକତା, ଆପଣମାନେ ଏଇ ଡାଇଗ୍ରାମଟା କରିବେ, ଆପଣଙ୍କ ଟିଚର ବହୁତ ଖୁସି ହେଇଯିବେ, ଇମ୍ପ୍ରେସ୍ ହେଇଯିବେ। ଏଇ ଡାଇଗ୍ରାମ ପାଇଁ ସ୍ୱତନ୍ତ୍ର ଏଇ ମାତ୍ର ଏତିକି ଜିନିଷ ଆପଣ ମନେ ରଖିଦେବେ ତ ଆପଣଙ୍କୁ ସେ ଅତି କମ୍ରେ ଡାଇଗ୍ରାମ ପାଇଁ ସେମାନେ 3 ମାର୍କ ଦେଇଦେବେ ବା 2 ମାର୍କ ଦେଇଦେବେ। ବୁଝିପାରୁଛନ୍ତି କି କଥା? ଆଉ ଭଲସେ ତ ବୁଝିପାରିଲେ ପଏଣ୍ଟ ଦେଇକି ଯାହା ପାର ତା ଲେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଜିନିଷଟା ନ ବୁଝିଥିବେ, ଲେଖିବା ପାଇଁ କଷ୍ଟ ହେବ। ତ ଆପଣମାନଙ୍କର ଏଇ ଯୋଗାଯୋଗର ଆବଶ୍ୟକତା ପାଖରୁ ସେକେଣ୍ଡ ଚାପ୍ଟର ୟୁନିଟ୍ 2 ଯୋଗାଯୋଗର ପ୍ରସାର ଓ ଅନୁବୃଦ୍ଧି ଚାପ୍ଟର ଏଇଠି ସରିଯାଉଛି। ଏଇ ଚାପ୍ଟର କ'ଣ ସବୁ କୋଶ୍ଚେନ୍ ରହିଛି ଚାଲନ୍ତୁ ଜାଣିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ପଡ଼ିଲା ଭଳିଆ। ଗୋଟେ ହେଉଛି ସାଙ୍କେତିକ ଯୋଗାଯୋଗ ବିଷୟରେ ସଂକ୍ଷେପରେ ଲେଖ। ଏଇଟା ମୋତେ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବେ, ବୁଝିପାରୁଛନ୍ତି? ଆଉ ପ୍ରତ୍ୟକ୍ଷ ଯୋଗାଯୋଗର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କର। ନେକ୍ସଟ ଗ, କାହା ଦ୍ୱାରା ଓ କିପରି ଯୋଗାଯୋଗର ପ୍ରସାର ଘଟେ। ତାପରେ ସାମାଜିକ ଜୀବନରେ ଯୋଗାଯୋଗର କି ପ୍ରଭାବ ରହିଛି। ତାପରେ ଆମ ଜୀବନରେ ଯୋଗାଯୋଗର କି ଆବଶ୍ୟକତା ରହିଛି। ଏଇଠି ଆପଣମାନଙ୍କର କୋଶ୍ଚେନ୍ ସରିଯାଉଛି। ତାପରେ ୟୁନିଟ୍ 3 ଯୋଗାଯୋଗର ପ୍ରକାର ଭେଦ ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ଏତିକି ଯେତିକି ବି କୋଶ୍ଚେନ୍ ଆନ୍ସର୍ ଆପଣମାନଙ୍କର ରହିଛି, ଆପଣମାନେ ମୋତେ ଟେଲିଗ୍ରାମ ଚ୍ୟାନେଲରେ କରିକି ସେଣ୍ଡ କରିବେ। ଦେଖିବା ପରଫେକ୍ଟ ଭାବରେ କିଏ ଲେଖିପାରୁଛି। ତା ସହିତ ଯୋଗାଯୋଗର ଆବଶ୍ୟକତାଟା ବି ନୋଟ୍ ବନେଇକି ମୋତେ ସେଣ୍ଡ କରିବେ। ଏଇଠି ଆପଣମାନଙ୍କର 5ଟି କୋଶ୍ଚେନ୍ ରହିଛି, ଏଗୁଡ଼ାକ ବଢ଼ିଆ ସେ କରିକି ନୋଟ୍ ପୁରା ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣମାନଙ୍କର ଏକ୍ଜାମ୍ରେ କିଛି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଆଉ କାଲି ଆପଣମାନଙ୍କୁ ମୁଁ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଗୋଟେ ଡାଇଗ୍ରାମ ଦେଇଥିଲି, ହେଲା କି? ତାକୁ କହିଥିଲି ଆପଣମାନଙ୍କର କିଏ ସବୁଠାରୁ ଭଲ କରିଛି ତା'ର ନୋଟ୍ ବା କପି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋତେ ଜଣେ ଷ୍ଟୁଡେଣ୍ଟଙ୍କର ବହୁତ ଭଲ ଲାଗିଛି। ଚାଲନ୍ତୁ ତାଙ୍କର କପିଟା ଟିକେ ଦେଖିବା, ସେ କେତେ ବଢ଼ିଆ ସେ କରିଛନ୍ତି। ଆପଣମାନେ ଚାହିଁଲେ ବି କରିପାରିବେ, ବଟ୍ ନିଜର ଇଣ୍ଟରେଷ୍ଟ ଥିବା ଦରକାର। ଇଣ୍ଟରେଷ୍ଟ ନଥିଲେ କିଛି ବି କରିପାରିବା ନାହିଁ। ତାଙ୍କର ଇଣ୍ଟରେଷ୍ଟ ଅଛି ବୋଲି ସେ କରିପାରିଛନ୍ତି। ଆପଣମାନେ ମନ ଦେଲେନି, ମାତ୍ର 5 ମିନିଟ୍ସର କାମ, ବଟ୍ ସେଇ ଡାଇଗ୍ରାମଟାକୁ ଆପଣମାନେ କଲେ ନାହିଁ, ବୁଝିପାରୁଛନ୍ତି କି? ତ ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ ସେ କେତେ ବଢ଼ିଆ ସେ କରିଛନ୍ତି ଡାଇଗ୍ରାମଟାକୁ। ଏଇଠି ଦେଖନ୍ତୁ, ସେ ଡାଇଗ୍ରାମ କରିଛନ୍ତି ବା ଲେଖିଛନ୍ତି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟାକୁ ବଢ଼ିଆ ସେ ବୁଝେଇକି ଲେଖିଛନ୍ତି। ତାଙ୍କ ନେମ୍ ହେଉଛି ବିଶ୍ୱମୈତ୍ରୀ, ଠିକ୍ ଅଛି? ତାଙ୍କ ନେମ୍ ବିଶ୍ୱମୈତ୍ରୀ। ବହୁତ ବଢ଼ିଆ ପଢ଼ୁଛନ୍ତି, ରେଗୁଲାର ସେ ନୋଟ୍ ବନେଇକି ଦେଉଛନ୍ତି, ମାନେ କ୍ଲାସ୍ର 10-15 ମିନିଟ୍ ପରେ ସେ ନୋଟ୍ କରିକି ପଠାଇ ଦେଉଛନ୍ତି। ମୁଁ କାଲି ପଢ଼େଇଥିଲି ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର, ଆଉ ଯାହାର ଭଲ ହେଇଥିବ ଦେଖେଇବି ବୋଲି କହିଥିଲି। ଆଉ ଜଣେ ବି ପଠେଇଛନ୍ତି, ତାଙ୍କ ନାଁ ସିଦ୍ଧାର୍ଥ, ସେ ବି ଭଲ କରିଛନ୍ତି, ବଟ୍ ବିଶ୍ୱମୈତ୍ରୀ ବଢ଼ିଆ କରିଛନ୍ତି। ମାନେ ସିଦ୍ଧାର୍ଥଙ୍କର ଭଲ ହେଇଛି, ବିଶ୍ୱମୈତ୍ରୀଙ୍କର ଭଲ ହେଇଛି। ଆଉ ତ ବହୁତ ସାରା ଷ୍ଟୁଡେଣ୍ଟ ପଠେଇଛନ୍ତି, ବଟ୍ ଏଇ ଦୁଇ ଜଣଙ୍କର ଭଲ ହେଇଛି। What is constitution ଲେଖିଛନ୍ତି, ତାପରେ ଟାଇପ୍ସ ଲେଖିଛନ୍ତି, କନଷ୍ଟିଟ୍ୟୁସନ୍ 3 ଟାଇପ୍ସ ବୋଲି। ନେକ୍ସଟ ସବୁ diagram, legislative, parliament, two house, executive, judicial. ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଫର୍ମସ୍ ଅଫ୍ ଗଭର୍ଣ୍ଣମେଣ୍ଟ। ବହୁତ ବଢ଼ିଆ କରି ସେ ଲେଖିଛନ୍ତି। ଆପଣମାନଙ୍କ ପାଖରେ ଟାଇମ୍ ଅଛି ଆଉ ଆପଣମାନେ ଭଲ ବନେଇ ପାରିବେ, କିନ୍ତୁ ବହୁତ ସାରା ପିଲା ମନ ଦେଉନାହାନ୍ତି, ଭାବୁଛନ୍ତି ଏକ୍ଜାମ୍ ତ ଅଛି, ତା ପୂର୍ବଦିନ ପଢ଼ିବି, ଏବେଠାରୁ କାହିଁକି ପଢ଼ିବି।
ଏଇ ଭାବନା ଯିଏ ରଖିଥିବ, ସେ କେବେ ସକ୍ସେସ୍ ହେଇପାରିବନି। ଆଜିର କାମ ଏବେ କରନ୍ତୁ। ଆଉ ଏବେ ମାନେ କ'ଣ, ସବୁବେଳେ ଚେଷ୍ଟା କରିବେ କୌଣସି କାମ କାଲିକି ନ ରଖିବା ପାଇଁ। ଯଦି ଆଜିର କାମ ଆପଣ ବର୍ତ୍ତମାନ କରୁଛନ୍ତି, ହେଲା, ଆଜିର କାମ ବର୍ତ୍ତମାନ କରୁଛନ୍ତି, ନିହାତି ଲାଇଫ୍ରେ ଆପଣମାନେ ସକ୍ସେସ୍ ହେଇପାରିବେ। ଏଇ 10 ମିନିଟ୍ର କାମ ଯଦି ଆପଣମାନେ ରଖିଦେବେ, ସେତେବେଳକୁ ଆଉ ଟାଇମ୍ ହେବନି। ସପୋଜ୍ ଆପଣଙ୍କର ଏକ୍ଜାମ୍ ପୂର୍ବଦିନ ଦେହ ଖରାପ ହେଇଗଲା, କ'ଣ କରିବେ ସେଇଠୁ? ଯଦି ଆଜିଠାରୁ ପଢ଼ିଥିବେ, ନୋଟ୍ ବନେଇଥିବେ, ତ ସେତେବେଳେ ନ ପଢ଼ିଲେ ବି ଆପଣମାନେ କିଛିଟା ଲେଖିପାରିବେ। ନିଜ ଉପରେ ଡିପେଣ୍ଡ, ନିଜ ଡିସିସନ୍, ଆପଣମାନେ କ୍ୟାରିୟରରେ କ'ଣ ହେବେ। ତ ଆପଣମାନେ ଛୋଟ ପିଲା ନୁହନ୍ତି ଯେ ବୁଝେଇକି କହିବି ଆପଣମାନଙ୍କୁ, ଆପଣମାନେ ବୁଝିପାରୁଥିବେ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ସମସ୍ତେ ଭଲ ପଢ଼ନ୍ତୁ, କ୍ୟାରିୟର ସକ୍ସେସ୍ ହୁଅନ୍ତୁ। Thank you all.